ରାଜ୍ୟ ସରକାରଙ୍କ 485 ବୃକ୍ଷରୋପଣ କାର୍ଯ୍ୟକ୍ରମରୁ 191ଟି କାର୍ଯ୍ୟକ୍ରମ ବିଫଳ ହୋଇଥିବା ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଏହାଦ୍ୱାରା ବିଭାଗ 13 କୋଟି 17 ଲକ୍ଷ ଟଙ୍କା କ୍ଷତି ସହିଛି। ସହରାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାରତମ୍ୟ ନଥିବାରୁ 39 କୋଟି 80 ଲକ୍ଷ ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ସହରାଞ୍ଚଳରେ ବୃକ୍ଷରୋପଣରେ ବାଡ଼ ନିର୍ମାଣ, ରକ୍ଷଣାବେକ୍ଷଣ ପାଇଁ ପାଣ୍ଠି ଆବଣ୍ଟନ ଅନିୟମିତତାକୁ ଧରିଛନ୍ତି ସିଏଜି। 14 କୋଟି 82 ଲକ୍ଷ ଟଙ୍କାର ଅନିୟମିତତାକୁ ସାମ୍ନାକୁ ଆଣିଛନ୍ତି। କେଉଁଠି ବୃକ୍ଷରୋପଣ କରାଯିବ ତାହା ଠିକ୍ ଭାବେ ଚିହ୍ନଟ କରାନଯାଇ ବୃକ୍ଷରୋପଣ ହେଉଥିବାରୁ ସରକାରଙ୍କ ଏହି କାର୍ଯ୍ୟକ୍ରମ ବିଫଳ ହୋଇଥିବା କହିଛନ୍ତି ସିଏଜି। ବିଭିନ୍ନ ଉପାଦାନ ପାଇଁ ଜଙ୍ଗଲ ବିଭାଗ ବ୍ୟୟ ନିୟମକୁ ଉଲ୍ଲଂଘନ କରି ଅଧିକ ଟଙ୍କା ଖର୍ଚ୍ଚ କରିଥିବାରୁ 90 ଲକ୍ଷ ଟଙ୍କା କ୍ଷତି ହୋଇଛି ବୋଲି କହିଛନ୍ତି ସିଏଜି। ସେହିଭଳି ଓଡ଼ିଶା ଖଣି ନିଗମ ଲିମିଟେଡ୍ ବକ୍ସାଇଟ୍ ଉତ୍ପାଦନର ଖର୍ଚ୍ଚ ଆକଳନ କମ୍ ହାରରେ କରିବା ଯୋଗୁଁ 61 କୋଟି 7 ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା କହିଛନ୍ତି ସିଏଜି।
The expenditure of the 12 department of Government of Odisha under economic sector in 2019-20 was 25,693 crore and it's constituted 22.44% of the total expenditure of